ଗୟା ତୀର୍ଥ।
ଗୟା ତୀର୍ଥ,
ଏଇଠାରେ ପ୍ରଭୁ ଗୟାସୁରକୁ ମାଡ଼ି ବସିଥିଲେ ବୋଲି ଏହାର ନାମ ଦିଆହେଇଛି ଗୟା ତୀର୍ଥ।
ଗୟା ତୀର୍ଥ, ଗୟା।
ଏଇଠାରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷମାନେ ମୁକ୍ତି ପାଇପାରିବେ।
ପିତୃପୁରୁଷ ମାନେ ମୁକ୍ତି ଦେବେ।
କଣ କରିଦେବେ?
ଏଇଠାରେ ପିଣ୍ଡ ଦାନ ଦେଲେ ପିତୃପୁରୁଷ ମୁକ୍ତି ଦେବେ।
ଆଏ ଜାଣିଲ, ପିତୃପୁରୁଷମାନେ ମୁକ୍ତି ପାଇପାରିବେ।
ଆଉ ସେ ଟଙ୍କା କଣ ମୁକ୍ତି ଦେବେ କହୁଛୁ?
ତାର ତ ପାଟି ଫିଟିନି, ଟୋକା କଣ?
ହଁ, ମୁକ୍ତି ପାଇବେ।
ଆଉ କହିବନି?
ନା।
ହେ ମହାଶୟ, ଆଜି ହେଉଛି ଆମ ପିତାଙ୍କର ଶ୍ରାଦ୍ଧ ଦିବସ।
ହଁ।
ପିଣ୍ଡଦାନ ଦେବା ପାଇଁ ଆମ୍ଭ ନିକଟରେ ଫଳ ତଣ୍ଡୁଳ କିଛି ନାହିଁ।
ସମୁଦି,
ହଉ।
କଣ ଫଳମୂଳ କିଛି ନାହିଁ?
ଫଳମୂଳ ନାହିଁ?
ନା।
ଆଉ କୁଆଡ଼େ ହେଇଯିବ?
କେଜାଣି।
ବୋପାହାର ଗୁଆ ପଡ଼ିଥିଲା।
ଶୁଣୁନ, କଣ କରିବା ତାର ଗୋଟେ ଉପାୟ କହିଲେ ସିନା ହବ।
ଉପାୟ, ଉପାୟ, ଉପାୟ। ଆଗରୁ ବଳ ବୟସ ଥିଲା, ଉପାୟ ଘନ ଘନ ଆଉଥିଲା। ଏବେ ଟିକେ ବୟସ ହେଲେ ଉପାୟ ମନେ ପଡ଼ିଲା, ମନେ ପଡ଼ିଲା।
କଣ?
ଆମେ ବ୍ରାହ୍ମଣ ପିଲା ନା ନାଇଁ?
ହଁ ମ।
ଆମର ଯୋଉ ଭାଗବତ ଖେନ୍ଦା 72 ପୃଷ୍ଠା।
ହଁ।
ପଦଟା କଣ କହିଲ?
ସଂକଳ୍ପ।
ସଂକଳ୍ପ କରିଦେଲେ ସବୁ ସିଦ୍ଧି, ଫଳମୂଳ କଣ ଦରକାର ହବ?
ତାହେଲେ କରିଦବା। ଆଚ୍ଛା ବାବା, ଫଳମୂଳ ଯଦି କିଛି ନାହିଁ, ସଂକଳ୍ପ କରିଦେଲେ ମଧ୍ୟ ପିତୃପୁରୁଷମାନେ ମୁକ୍ତି ପାଇପାରିବେ।
ହଁ। ହେ ମହାଶୟ, ଆପଣଙ୍କୁ ଦକ୍ଷିଣା ଦେବା ପାଇଁ ମଧ୍ୟ ଆମ୍ଭ ନିକଟରେ କିଛି ନାହିଁ।
ହଁ। ସମୁଦି,
ଏଇଟା 16 ଚକିଆ, ଏଇଟା 8 ଚକିଆଟା।
ସମୁଦି,
କଣ ହେଲା?
ପୁଣି କଣ କହିଲାଣି ଦକ୍ଷିଣା ଦେଇପାରିବେନି, ତାଙ୍କ ପାଖରେ ନାହିଁ।
ଆମ ବୁଢୀ କହିଥିଲା ଯୁଆଡେ ଯିବ ଗଣିବ, ମୁଁ ଏଇଟା 16 ଚକା ବୋଲି ଗଣୁଥିଲି।
ହଁ।
କଣ କହିଲା?
ସେ କହିଲେ ଆମ ପାଖରେ କିଛି ଦକ୍ଷିଣା ନାହିଁ, ଆମେ ତମକୁ ଦେଇପାରିବୁନି।
ଫଳମୂଳ ନଥିଲା ମୁଁ ଚଳେଇଦେବି, ଦକ୍ଷିଣା ନହେଲେ ଏଡ଼େ କାଣ୍ଡେଇ ବୁଢୀଟିଏ ଘରେ ରଖିବନି।
ହଁ। ହଁ, ତାହେଲେ କଣ କରିବା କହ?
କଣ କରିବା?
ପଳେଇବା?
ପଳେଇବା କଣ?
ଆଉ
ତମର କଣ ସେ ବନ୍ଧୁ ଘର ଲୋକ ନା କଣ ହା?
ହଁ। ହଁ।
ଚଳେଇଦେବା।
ଚଳେଇଦବା।
ଶୁଣ, ଆଗକୁ ଆଇଲେ ସେ ଦେବେ।
ହଁ।
ଚିହ୍ନା ପରିଚୟ ଲୋକ ନା, ତାପରେ ଧନ ରତ୍ନ କଣ ହବ? ମୁଁ ତ ସହଜେ କୋଟିପତି ପିଲା ନା।
ହଁ।
ଆଗେ କାମ ବଢେଇଦେବା।
ଆଚ୍ଛା ବାବା, ଦକ୍ଷିଣା ପତ୍ର ବିଷୟରେ ଆମେ ପଛରେ କଥାବାର୍ତ୍ତା ହବା।
ହଁ।
ଆସ, ଆମେ ଆଗେ ସଂକଳ୍ପ କାର୍ଯ୍ୟଟି ଆରମ୍ଭ କରିଦେବା।
ତେବେ ଠିକ ଅଛି ମହାଶୟ, ଏବେ ସଂକଳ୍ପ ଆରମ୍ଭ କରନ୍ତୁ।
ଆସ, ଏ ମୁଣ୍ଡୁଳିକି ଆସ।
ହେଇଯିବ। ବାଘ ମାରି ଆଡୁ ମୁହଁ କର ପୂର୍ବ ହେଇଆଡ଼େ। ଏଇ ଯେ ଇଆଡ଼େ ଶଳା ପଛକୁ ଯାଉଛି, କଣ ଯାଉନୁ ବୟସ। ହଁ, ତାକୁ କହିବାକୁ ପଡୁନି, ସେ କହୁଛି। ମୋଟା କାଟିଆ ଲୋକକୁ ଆଉ ସମ୍ଭାଳି ପାରୁନି। ସମୁଦି
ହଁ।
ଛାଡ଼। ଓହୋ, ଏଇଟା ଖସେଇଦେଲ। ଆଉ ତାଙ୍କ ନାଁ ଗାଁ ପଚାର ଏଥର।
ଆଚ୍ଛା ବାବା, ତମ ନାଁଟା ଟିକେ କହିଲ।
ନାମ ମୋର ରାମଚନ୍ଦ୍ର।
ରାମଚନ୍ଦ୍ର। ତମ ବାପା ନା ରାମ? ତମ ନା ରାମ, ତମ ବାପା ନା?
ଦଶରଥ।
ପାଟି ଖନି ବାଜି ଯାଉଛି ତ। ତାଙ୍କ ଉପର ବାପା?
ଅଜ।
ଛଣିକିରି ହେଇଥାଉ।
ଆଇ ଜାଣିଲ, ସେଇଟା ହଜ ନୁହେଁ କି ଛଣିଗିରି ନୁହେଁ, ସେଇଟା ହଉଛି ଅଜ।
ଆଉ ଅଜ?
ହଁ।
ମତେ ଅଜ ଶୁଭୁଛି। ଆଚ୍ଛା, ତାଙ୍କ ଉପର ବାପା?
ରଘୁରାଜ।
ତମ ବସ ବରଗ ବୋପା?
ଜଗନ୍ନାଥ।
ଗାଁ ଗଣ୍ଡା ବୋପା ଜଗନ୍ନାଥ ଉପରେ ଯିବା।
ହଁ।
ଇଏ ବାମଦେବ ଭାଇ ଘର କାଲି ନୁହଁ କି? ଭାଇ ନୁହଁ ତ, ତାଙ୍କର ବଡ଼ ଘର। ସେ ଗୋଟେ ବୈଠକ ପାଲା କରିବାକୁ ଡାକିଥିଲେ। ମୁଁ ଚମର ଆଉ ଥୋଇ ନାହିଁ, ଆକୁ ଟିକେ ଝାଡ଼ିଦେବା ଦୂର ବାଟକୁ ନାହିଁ।
ହଁ, ଝାଡ଼ି।
କହିଲା ବୋଲ ସତ୍ୟନାରାୟଣ ପ୍ରୀତି ଅନ୍ଥେ ଆନନ୍ଦେ କବାର ହରି ହରି ବୋଲ। ପ୍ରଭୁ ଶାନ୍ତି କରନ୍ତୁ।
ଗୋସେଇର ଯୋଉ ଷ୍ଟୋନ।
ଚାମର ସାତ ଥର ଯିବ, ଦିଥର ହେଇଛି। କଣ ଧରୁ? 20 ଟଙ୍କା ଦବୁ। ପ୍ରଭୁ କଲ୍ୟାଣ କରନ୍ତୁ, ହାତ କାଚ ବଜ୍ର ହଉ, ଗୋଡ଼ ଦିଟା ଗୋଦର ହଉ, ଧୋତି ଘୁଷି। ସମୁଦି, ଏଇ ଇନ୍ଦ୍ରଜାଲଟା ବୁଲେଇ ନାହିଁ।
ହଁ। ବୁଲା ବୁଲା।
ପ୍ରଭୁ, ଏଟା ନବଗ୍ରହ କଟିବ ଅନଉଛୁ। ଶିବ ମନ୍ଦିର ହାତ ମାରୁନୁ, ଏଇଟା ମୋ ହାତରେ ବୁଲୁ।
ଆରେ ବୁଢା, ଏଇଟା କଣ କହିଲୁ? ପିଲାଦିନେ ଯଦି ମୁହଁ ଚାହାଁ ଥବ କଟିଯିବ ନଖ ଦର୍ପଣ। ଓମ୍ ଜଗନ୍ନାଥାୟ ନମଃ ବଳଭଦ୍ର ଦେବୀ। କଣ ହେଲା?
ଆଏ, କଣ କହିଲ ବଳଭଦ୍ର?
ଦେବ ଦେବ ସେ ପଳେଇଲା ସାର୍। ଆଉ ଚାଉଳ ଦେଲେ ଦେବ। ଦେବ ରହିଛି ନା କି? ଦେବ ସୁଭଦ୍ରା ଦେବୀ ନମସ୍ତୁତେ। ସେ ଯୋଉ ପାତ୍ରୀଟା କଣ ଥିଲା ନା, ସେଇଟା ନୁହେଁ, ଆଉ ଗୋଟେ ଭିତରେ ଅଛି ଦେଖିଲେ। ଟୋକାଟା କଣ ନେଳି ପଡ଼ିଗଲା କି କଙ୍କଡ଼ା ବିଛା ମାରି ଦେଇଛି ନା କଣ? ଝାଡ଼ି ଦେବି ଟିକେ ଦେଖି, ହାତଟା ଦେଖେଇଲେ କଣ ଯାଉଛି। ବିଷହରଣ ହବ। ଓ ମଙ୍ଗଳ ମଙ୍ଗଳ ବି ସମୁଦି କୁଶବଟୁଟା ଭିଡ଼ି ନାହିଁ। କୋଉଠି ଭିଡ଼ିଓ କହିଲ?
କୋଉଠି?
ଓମ ବାମ ପାଶାୟତେ ଏଣ୍ଡି ଖୋରାସ୍ୟ ବୁଢା ଆଙ୍ଗୁଠି ସ୍ୱାହା। ଓମ ବିଷ୍ଣୁ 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 ମଙ୍ଗଳ ଧର ବିଷ୍ଣୁ ଶୁକ୍ଲମ ଧର ବିଷ୍ଣୁ ଶଶିବର୍ଣ୍ଣ ରୂପ। ତାର ପଦରା କଣ ଗୋଟେ?
ଚତୁର୍ଭୁଜ।
ଚତୁର୍ଭୁଜ ନା ବଉଳି ସାହି ଭୁଜ ହବ। ଓମ ଚତୁର୍ଭୁଜାୟତେ ନମଃ। ଓମ ତ୍ରାୟ ଛାୟତେ ନମଃ। ଓମ ଗାନ୍ଧାରୀ ସହ ଉର୍ମିଳା ସ୍ୱାହା। ଓମ ଦିଗମ୍ବରାୟ ସ୍ୱାହା।
ଏ ଗୋସାଇ, ଆ ବାହାର କରୁଛ ନା ଶ୍ରାଦ୍ଧ ପକଉଛ କି?
ସେ ସେଇଆଡ଼େ ମଝିଟା ପଶିକି ରହିଯାଇଛି, ସେ ପଦୁଟା ତ ପଳେଇଲା। ଆଉ ପିଙ୍କି ଦାନି ଆଣିଛ ନା ନାଇଁ? ପିଙ୍କି ଦାନି।
ସେଇଟା କଣ?
ଓମ ପୁଣ୍ୟା ହଉ ପୁଣ୍ୟା ହଉ ପୁଣ୍ୟା ହଉ। ଓମ ତ୍ରାୟ ଛାୟ ପୁଣ୍ୟା ଭାଇ କୋଣ ଗୋବିନ୍ଦ। ଓମ ଆଙ୍କନିଧି ଦେବାୟ ନମଃ। ଓମ ଲୋକେଶ୍ୱର ଦେବାୟ ନମଃ ସ୍ୱାହା। ସମୁଦି
ହଁ।
ଅଣ୍ଡର ମାଟି ଶ୍ଲୋକ ଏତିକିରେ ଶେଷ, ତମେ ଧର।
ହଁ। ହଉ।
ହଁ।
ସମୁଦି, ତାଙ୍କ ଜେଜେଙ୍କ ଜେଜେବାପା ନା ରଘୁରାଜ କି?
ବୋଲ। ରଘୁଆ ରଘୁଆ।
ତମ ନାଁ ବି ରଘୁରାଜ।
ରଘୁଆ।
ହିସାବରେ ସିଏ ହେଲା ଆମ ନାତି।
ଆମ ନାତି ତାଙ୍କେ।
ସିଏ ଆମ ନାତି।
ସିଏ ଆମ ନାତି।
ଆହେ ନାତି।
ଆହେ ନାତି, ଧର ଏହି ତମ୍ବା ପାତ୍ରୀ ସ୍ୱାହା।
ହେ ପିତା ଦଶରଥ ମହାରାଜେ, ତୁମ ବଂଶର ଶ୍ରୀରାମଚନ୍ଦ୍ର ତୁମର ଜ୍ୟେଷ୍ଠ ପୁତ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ଆସୁହା।
ସମୁଦି।
ବୋଲ।
କଣ କହିଲ?
ଶୁଆ।
ଶୁଆ ନା ବଗ?
କଣ ଧମକ ଦବ?
ଆଉ କଣ?
କଣ?
ତମେ ଯାହା ଜଣା ପଡିଲା ଧର ପକେଇବ ଆଉ।
ଅନା ଗିରି କଣ?
ବସ ବସ। ସେଇଟା ହଉଛି ସ୍ୱାହା।
ଆଉ ସିଏ ଉପରେ ଟିକେ ଉଚ୍ଚା ହେଇଗଲା, ପଡିଲା ଶୁଆରେ, ଆଉ କଣ?
ଆଉ ଭୁଲ କରିବନି।
ନା।
ତାଙ୍କ ପିତା ମହାରାଜ, ତୁମ ବଂଶର ଶ୍ରୀରାମଚନ୍ଦ୍ର ତୁମର ଜ୍ୟେଷ୍ଠ ନାତି ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ୱାନ ଷ୍ଟୁପା।
ପୁଣି ଭୁଲ କରୁଛ କଣ?
କଣ?
ୱାନ ଟୋପା କଣ?
ଆଉ ପାତି ମାଙ୍କଡ଼ ଭଳିଆ ମୁହଁ କରିକି କଣ ଗେଙ୍ଗେରି ଯାଉଛୁ?
ସେଇଟା ହଉଛି ଗୋଟେ ଟୋପା।
ଆଉ ଗୋଟେ ଟୋପାରେ ଗୋଟେ ଟୋପା ଠିକ ଢାଳିଲି। ହଁ।
ତାଙ୍କ ପିତା ରଘୁରାଜେ, ତୁମର ଅଣନାତି ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ମିଥି।
କେଡ଼େ ଅବାଗିଆ ଲୋକ କିଏ ତମେ?
କଣ ଅବାଗିଆ? ତମେ ଅବାଗିଆ।
କଣ ଅବାଗିଆ?
ଆଉ
କୁଆଡୁ କଣ ପାଉଛ? ବନ୍ଧୁବର କହିକି 7,000 କହୁଛ, ସେ ମୋ ମୁଣ୍ଡରେ ପାଣି ଢାଳିଲା।
ତମେ କଣ କହିଲ?
କଣ କହିଲି?
କଣ କହିଲ?
କଣ କହିଲି?
ଦେବୀ ଗୋଟେ ଚାପଡା।
ଦେବୀ ନା ଦିଅ କଣ
ଚୁପ୍! ତମେ କଣ କହିଲ ଆଗ କହିଲ?
ମିଥି ନା କଣ କହିଦେଇଛୁ?
ତମେ ତ ଭୁଲ କରୁଛ, ମତେ କଣ ତାଙ୍କୁ କଣ ଅବାଗିଆ କହୁଛ?
ହଁ, ଶାନ୍ତ ପଡ଼, ପଳେଇବା।
ଶାନ୍ତ ପଡ। ହଉ ହେଲା, ପଳେଇବା କୁଆଡେ ବ?
ହଁ,
ତମେ ଦାନ ଦକ୍ଷିଣାଟା ହିସାବ କରିଦିଅ, ମୁଁ ମାଗିଦେବି, ପଳେଇବା।
ସତ କଥା ତ।
ହଁ।
ଦାନ ଦକ୍ଷିଣା ବେଲେ କ'ଣ କି ଯୋଉ ଅରୁଆ ଚାଉଳ, ଦୁବ, ଘିଅ, ଇଏ ଫଳମୂଳ କିଣିଥିଲି ମୁଁ ଜଳନ୍ଧରଠୁ।
ହଁ। ହଁ।
ସେ ଶ୍ୱଶୁର ପୁଅ କହିଲା ରେଟ୍ ବଢ଼ିଯାଇଛି ଖରା ଦିନକୁ, 750 ନେଇଛି ଫଳମୂଳ ବାବଦ।
ହଁ।
ବାକି ଗୟା ତୀର୍ଥ ଦୂର ବାଟ, ବହ୍ଲା ଟ୍ରାକ୍ଟରକୁ ଭଡ଼ା କଲି, ସାତ ତେଲ ଲିଟର ହେଲା କେତେ କହିଲ?
5।
105। ସେ ବାବଦକୁ ନେଲା ସିଏ 482।
ହଁ।
750, ଇଏ 482।
କେତେ ହେଲା?
ଏମିତି ହେଲା 1560 ହେଲା।
ହଁ।
ଗୟା ତୀର୍ଥର ଫିସ୍ 1670।
ହଁ।
ଇଏ କେତେ ହେଇଥିଲା କହିଲେ? ଆମ ନଥିଲା 1500।